ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଦ୍ୱିତୀୟାଧିପତି ଯଦି ଜାତକରେ ତୃତୀୟ ସ୍ଥାନରେ ଥାନ୍ତି ଏହାର ପ୍ରଭାବ କିଭଳି ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ଏହା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ମାର୍ଚ୍ଚ ମାସ 2025 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ। ସକାଳ 7:45 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏହାକୁ କୁହାଯାଏ ଶମ୍ଭୁ ଏକାଦଶୀ ବା ଆମଳକୀ ଏକାଦଶୀ। ଶୁକ୍ଳପକ୍ଷ ଫାଲ୍ଗୁନ ମାସ ରହିଛି। ଶୁକ୍ଳପକ୍ଷର ଯେଉଁ ଏକାଦଶୀ ରହିଛି, 7:45 ଭିତରେ ଆପଣ ପାନପତ୍ର, ଗୋଟା ପାନପତ୍ର ଉପରେ ପୁରା ସରୁ ଗୁଆ 11ଟି, ଲବଙ୍ଗ 11ଟି, ଗୁଜୁରାତି 11ଟି ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଏକାଦଶୀର ବ୍ରତ କରିଛନ୍ତି, ଉପବାସ କରିବେ, ଫଳ ଖାଇବେ, ଜୁସ୍ ପିଇବେ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣଙ୍କୁ ଖାଦ୍ୟ ଦରକାର, ତେବେ ଭଗବାନଙ୍କ ବିଷ୍ଣୁ ସହସ୍ର ନାମ ହିଁ କେବଳ ଆପଣ ପାଠ କରି ରହିବେ। ଆଉ ଯଦି ଉପବାସ କରିପାରିବେ ତେବେ ଇଏ ବହୁତ ଭଲ ରହିବ। ଯଦି ମେଡ଼ିସିନ ଖାଉଛନ୍ତି ତେବେ ଶରୀରକୁ ଦେଖିବେ। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଆଜି ଗୋଟେ କଥା କହୁଛି, ଏଇ ଯେଉଁ ପୁଷ୍ୟା ନକ୍ଷତ୍ର, ଆଜି ରବି ପୁଷ୍ୟା ନୁହେଁ କି ଗୁରୁ ପୁଷ୍ୟା ନୁହେଁ, ଶୁକ୍ଳପକ୍ଷର ସୋମବାରରେ ଏ ପୁଷ୍ୟା ନକ୍ଷତ୍ର ପଡ଼ିଛି। କାରଣ ଚନ୍ଦ୍ରମା ଯେତେବେଳେ ରବିବାର ବା ଗୁରୁବାର ହୋଇଥିବ ପୁଷ୍ୟା ନକ୍ଷତ୍ରରେ, ଏଟାକୁ ଗୁରୁ ପୁଷ୍ୟା, ରବି ପୁଷ୍ୟା କହନ୍ତି। ଆଜି କିନ୍ତୁ ସୋମବାର ଅଛି। ଚନ୍ଦ୍ରମା ନିଜ ରାଶିରେ ଅଛନ୍ତି ଏବଂ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, ବାର ମଧ୍ୟ ସୋମବାର ରହିଛି। ସୋମବାର ଦିନ ଆପଣ କ'ଣ କରେ, ପୁଷ୍ୟା ନକ୍ଷତ୍ର ଯେଉଁ ରହିଛି, ପୁଷ୍ୟା ନକ୍ଷତ୍ରରେ ଆପଣ ଲଙ୍ଗ ଟର୍ମର କାର୍ଯ୍ୟ କିଛି କରିବେ, କିନ୍ତୁ ବ୍ୟାଙ୍କ ରିଲେଟେଡ଼ କାର୍ଯ୍ୟ ବା ଶୁଭ ଦେବା ଏସବୁ କାର୍ଯ୍ୟ କିଛି କରିବେନି। କେଉଁ କେଉଁ କାର୍ଯ୍ୟ କରିବେ ମୁଁ କହୁଛି। ଆପଣ ଆଜି ଯେଉଁ ପୁଷ୍ୟା ନକ୍ଷତ୍ର ରହିଛି, ଆଜିର ଦିନରେ ଯେଉଁ ସ୍ଥାନରେ ମାନେ ପିଲାମାନଙ୍କୁ ରଖାଯାଇଛି ଏବଂ ତାଙ୍କର ମେଣ୍ଟାଲି ସେମାନେ ବହୁତ ୱିକ୍ ଅଛନ୍ତି, ସେଇ ଜାଗାରେ ଆଜି ଆପଣ ଖାଦ୍ୟ ବା ମେଡ଼ିସିନ ଯଦି ଆପଣ ଦେଉଛନ୍ତି, ଏହା ଆପଣଙ୍କୁ ବହୁତ ପୁଣ୍ୟରେ ସାହାଯ୍ୟ କରିବ, ମାନେ ଆପଣଙ୍କୁ ବହୁତ ପୁଣ୍ୟ ଫଳ ଆଜି ଆପଣଙ୍କୁ ମିଳିବ। ପୁଷ୍ୟା ନକ୍ଷତ୍ର ରହିଛି, ଆପଣ ଆପଣଙ୍କର ମାଆଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମାଆଙ୍କୁ ମେଡ଼ିସିନ ଆଣିଦେବା, ମାଆଙ୍କର କେୟାର ନେବା, ମାଆଙ୍କ ପାଇଁ ବହୁତ ଭଲ ଖାଦ୍ୟ ବନେଇକି ପ୍ରସ୍ତୁତ କରିକି ମାଆଙ୍କୁ ଦେବା, ମାଆଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଶାଢ଼ୀ ଚୁଡ଼ି ସବୁ ଦେବା, ଏଇ କାର୍ଯ୍ୟ କରିବା। ଆଉ ଏକ କଥା ହେଉଛି, ଆପଣ କୌଣସି ମାନେ ନାରୀ ଅଛନ୍ତି, ତାଙ୍କୁ ଆପଣ ଯାଇକି କିଛି ଖାଦ୍ୟ, ମେଡ଼ିସିନ ଏସବୁ ଜିନିଷ କିଛି ଦେବା, ମନ୍ଦିରରେ ଅରୁଆ ଚାଉଳ ଦେବା, ଭଗବାନ ଶିବଙ୍କ ମନ୍ଦିରରେ ଆଜି ଶଙ୍ଖ ଦେବା, ଠିକ୍ ଅଛି, ଶଙ୍ଖ ଦେବା, ଇଏ ବହୁତ ଭଲ ରହିବ। ମାଆଙ୍କୁ ନିଶ୍ଚୟ ଭାବରେ ଆଜି କିଛି ଉପହାର ଦିଅନ୍ତୁ, ଇଏ ବହୁତ ଭଲ ରହିବ। କୌଣସି ଏକ ପୁଣ୍ୟ, ଆମେ ସବୁବେଳେ ନା ଆମେ ଆମ ଦେଖନ୍ତୁ, ଆମେ ସବୁବେଳେ ନା ଆମେ ଦେଖିବା କି ଆମର କେମିତି ଭଲ ହେବ, ଆମେ କେମିତି ଭଲ ଭାବରେ ବ୍ୟାଙ୍କରେ ଏଇ ଡେଟ୍, ଏଇ ତିଥି ନକ୍ଷତ୍ରରେ ଆମେ ଆକାଉଣ୍ଟ ଖୋଲିଲେ ଆମର ବହୁତ ପଇସା ଆମ ଆକାଉଣ୍ଟରେ ରହିବ। ହେଲେ ଆମେ ଟଙ୍କା ତ ରଖିବା, କିନ୍ତୁ ତାକୁ ପୁଣ୍ୟରେ କେମିତି ଲଗେଇବା? ତ ସୋମବାରରେ ପୁଷ୍ୟା ନକ୍ଷତ୍ରରେ ଯେଉଁ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ରମା ହେଉଛନ୍ତି ନେଗେଟିଭ, ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ମାଇଣ୍ଡକୁ ନା ମାନେ ବାଲାନ୍ସ ଭିତରେ ରଖିନଥାନ୍ତି, ଠିକ୍ ଅଛି। ଯେଉଁମାନଙ୍କର କିଛି ଜାଣିପାରନ୍ତିନି ଦୁନିଆ ବିଷୟରେ, ସେମାନଙ୍କୁ ବନ୍ଦ ଭାବରେ ରଖାଯାଇଥାଏ। କେତେ କଷ୍ଟ କହିଲେ, ସେମାନଙ୍କୁ କଷ୍ଟ ଦିଆଯାଉଛି, ସେମାନେ କିଛି ଜାଣିପାରନ୍ତିନି ଦୁନିଆ। ଆପଣ ଆଜି ସେଇମାନଙ୍କ ସହିତ ସମୟ ବିତାନ୍ତୁ। ସେମାନଙ୍କୁ ଆପଣଙ୍କୁ ଯଦି ଭଗବାନ ଦେଇଛନ୍ତି ନା ଟଙ୍କା, ତ ଆପଣଙ୍କ ପାଖରେ ଅଛି, ଭଗବାନ ଆପଣଙ୍କୁ ସେତିକି ସକ୍ଷମ କରିଛନ୍ତି ନା, ଆପଣ ସେଥିରୁ 2% ଆଟଲିଷ୍ଟ ଆପଣ ଦିଅନ୍ତୁ। ଆଜି ଏଇଟା କରିବା ଦ୍ୱାରା ଆମକୁ ପୁଣ୍ୟ ମିଳିବ। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ହେଉଛି ସବୁ କାର୍ଯ୍ୟ କରିହେବ, କେବଳ ବିବାହକୁ ଛାଡ଼ି ପୁଷ୍ୟା ନକ୍ଷତ୍ରରେ ଆଉ ସବୁ କାର୍ଯ୍ୟ କରିହେବ। ଆଜି ବି ବହୁତ ଭଲ ଦିନ ରହିଛି। ତେଣୁ ଯେତେବେଳେ ଆପଣଙ୍କର ବହୁତ ପୀଡ଼ା କଷ୍ଟ ଆସୁଛି, ଆପଣଙ୍କର 6 ନମ୍ବର, 8 ନମ୍ବର, 12 ନମ୍ବର ଘରକୁ ବାଲାନ୍ସ କରିବା ପାଇଁ ଆପଣ ଖାଦ୍ୟ, ମେଡ଼ିସିନ, କପଡ଼ା, ନୂଆ କପଡ଼ା ଏସବୁ ଦେବାଟା ଅତ୍ୟନ୍ତ ପକ୍ଷରେ ଶୁଭ ରହିବ। କୌଣସି ଏକ କାର୍ଯ୍ୟ କଲେ ଯେଉଁଥିରେ ଆମକୁ ପୁଣ୍ୟ ମିଳିବ। ଆମକୁ ପୁଣ୍ୟଟା କେମିତି? ଆମେ ତ ଆଟଲିଷ୍ଟ ଯେତେ ପାପ କରୁଛନ୍ତି ତାକୁ ତ ଧୋଇବା, ତାକୁ ତ କ୍ଲିନ୍ କରିବା। ଗଙ୍ଗାରେ ସ୍ନାନ କଲେ ପୁଣ୍ୟ କ'ଣ? ଆମେ କହନ୍ତି ପାପ ଧୋଇବା ପାଇଁ ଗଙ୍ଗା ନା। ଆମେ ଦାନ ଧର୍ମ କରିବା, ଆମେ ମନ୍ତ୍ର କ'ଣ ଠିକ୍ରେ ଉଚ୍ଚାରଣ କରିପାରୁଛନ୍ତି? ଆମେ ଦାନ ଧର୍ମ କରିବା। ଦାନ ଧର୍ମଟା କେମିତି? ମେଡ଼ିସିନ, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ମେଡ଼ିସିନ ଟ୍ରିଟମେଣ୍ଟ ହେଇ ଖାଇପାରୁନାହାନ୍ତି, ଦେହ ଖରାପ ରହୁଛି, ସେମାନଙ୍କୁ ଆଜି ଦିଅନ୍ତୁ, ବହୁତ ଭଲ ରହିବ, ପୁଣ୍ୟ ବହୁତ ମିଳିବ। ଆମେ କ'ଣ ଦେଉଛନ୍ତି? ଭଗବାନ ଆମକୁ ଦେଇଛନ୍ତି, ଆମେ କ'ଣ କିଛି ଆଣିକି ଆସିଥିଲେ? ଏଇ ମନୋଭାବ ରଖିକି ଦେଇ ଚାଲନ୍ତୁ। ରାହୁକାଳର ସମୟ 7:31ରୁ 9ଟା ପର୍ଯ୍ୟନ୍ତ ରହିଛି। ଆଜି ରାହୁକାଳର ସମୟ ରହୁଛି 7:31ରୁ 9ଟା ପର୍ଯ୍ୟନ୍ତ। ଏହି ରାହୁକାଳ ସମୟରେ ଆପଣ ରାହୁଙ୍କର ମନ୍ତ୍ର ଜପ କରିପାରିବେ। ଏହି ସମୟରେ ସକାଳ ଟାଇମ୍, ଆଜି ରାହୁକାଳ ସମୟଟା ସକାଳୁ ରହିଛି ନା, ଆପଣଙ୍କର ଏଇ ଯେଉଁ ସୋମବାର ରହିଛି, ଭଗବାନ ଶିବଙ୍କ ମନ୍ଦିରରେ ଜଳ ଅଭିଷେକ କରିବେ, ବଡ଼ ଜଳ ଆଖୁରସ ଅଭିଷେକ କରିବେ। ରାହୁଙ୍କ ପିରିୟଡ଼ରେ ଆପଣ ଭଗବାନଙ୍କ ମନ୍ଦିରରେ ଭଗବାନଙ୍କର ନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିବେ, ଇଏ ବହୁତ ଭଲ ରହିବ। ଆଜି ଶୁଭ ସମୟ ହେଉଛି 7:02ରୁ 7:25 ପର୍ଯ୍ୟନ୍ତ ଅଛି। ଦିନ 10:46ରୁ 1:07 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:40ରୁ 9:06 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ ବହୁତ ସାରା ଖୁସି ଆସିବ ଆପଣଙ୍କୁ। ସବୁ ଜିନିଷର ନା ଗୋଟେ ପଜିଟିଭ୍, ଆପଣଙ୍କୁ ଯଦି ବା କୌଣସି ବ୍ୟକ୍ତି ଆସି କିଛି ଗୋଟେ ନ୍ୟୁଜ୍ ଦେଲେ ଯେଉଁଟାକି ଆକ୍ଚୁଆଲି ଭଲ ନଥିବ ଶୁଣିବା ପାଇଁ, ଆପଣ ତା'ର ପଜିଟିଭ୍ ଜିନିଷଟାକୁ ବାହାର କରିଦେବେ। ଆଜି ତା'ର ପଜିଟିଭ୍ ଜିନିଷଟା ହିଁ ତାକୁ ଆଜି ଆପଣ ଦେଖିବେ। ପ୍ରତ୍ୟେକ ଜିନିଷକୁ ଅତି ଗୋଟେ ସୁନ୍ଦର ଆପଣଙ୍କର ଗୋଟେ ସୁନ୍ଦର ପାର୍ଟରେ ଆପଣ ଜିନିଷକୁ ବନେଇବେ, ଦେଖିବେ, ତାରି ଉପରେ କାର୍ଯ୍ୟ କରିବେ। ଯେଉଁମାନେ ବିଶେଷ ଭାବରେ ମୂର୍ତ୍ତି କାର୍ଯ୍ୟ କରୁଛନ୍ତି, ମାନେ ତାଙ୍କର ମୂର୍ତ୍ତିର କାରୁକାର୍ଯ୍ୟ ଯେଉଁମାନେ କରୁଛନ୍ତି ବା ମୂର୍ତ୍ତିର ବିଜନେସ୍ ଯେଉଁମାନଙ୍କର ଅଛି, ପିତ୍ତଳର ରୂପାର ବିଜନେସ୍ ଯେଉଁମାନଙ୍କର ବିଶେଷ ଭାବରେ ଅଛି, ସେମାନଙ୍କର ତାଙ୍କର କୋଉଠୁ ଗୋଟେ ବହୁତ ବଡ଼ ଅର୍ଡ଼ର ଆସୁ ବା ତାଙ୍କୁ କିଛି ଗୋଟେ ବହୁତ ଭଲ ଖୁସି ସେମାନଙ୍କୁ ମିଳୁ ବା ତାଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସୁ ବା ବହୁତ ସାରା କାର୍ଯ୍ୟ ତାଙ୍କ ପାଖକୁ ଆସୁ ବା ତାଙ୍କୁ ସମ୍ମାନିତ କରାଯାଉ, ଏଭଳି ବା ତାଙ୍କର ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ସେଥିରେ ସେ ବହୁତ ଅଧିକ ଲାଭବାନ ହୁଅନ୍ତୁ, ଏଇଭଳି ଭାବରେ କିଛି ହେବ। ଆପଣ ଆପଣଙ୍କର ଗୃହରେ ରହିବାକୁ ବେଶୀ ସମୟ ଚାହିଁବେ। ନିଜର ଗୃହରେ ଖୁସି, ଶାନ୍ତି, ସୁଖ ସବୁ କିଛି ପାଇବେ। ଆପଣ ଆଜି କୌଣସି ଜିନିଷକୁ ବହୁତ ଅଧିକ ଏଇଟା ଏମିତି ହେଇଗଲା, ସେଟା ସେମିତି ସେମିତି କିଛି ଆଜି ଆପଣ ନେବେନି। ମାନେ ସବୁ ଜିନିଷକୁ ବହୁତ ଲାଇଟଲି ଆଜି ଆପଣ ନେବେ। ନିଜକୁ ଏତେ କମ୍ଫର୍ଟ ଜୋନ୍ ଭିତରେ ରଖିବେ, ଆରାମରେ ରଖିବେ ଯେ ଆପଣଙ୍କୁ ଆଜି ଯେତେ ବଡ଼ ପ୍ରୋବ୍ଲେମ୍ ହଁ ଦେଖାଯିବ, ସେଇଭଳି ମୁଡ୍ ରହିବ ଆପଣଙ୍କର। ସେମିତି ମାଇଣ୍ଡ ସେଟ୍ ବି ସେମିତି ଭାବେ ରଖିବେ। କାର୍ଯ୍ୟ କିନ୍ତୁ ବହୁତ ଭଲ ଭାବରେ ଆପଣ କରିବେ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଛାତିରେ ଯଦି ଯନ୍ତ୍ରଣା ଅନୁଭବ ହେଉଥିଲା ବା ଛାତିର କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ମାର୍ଜିତ ରହିବେ ଆଜି। ମାନେ ହାତେ ଆପଣଙ୍କର ସେମିତି ନେଚର ଆଜି ରହିବ, ମାନେ ହାତେ ମାପି ଚାଖଣ୍ଡେ ଚାଲିବେ। କେଉଁଠି ପାଦ ପକାଇଲେ ପାଦଟା କାଦୁଅ ଲାଗିବନି, ସେଟା ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ବହୁତ ମାନେ ଚିନ୍ତା ଆପଣଙ୍କର ଭଲ ରହିବ, ଆପଣଙ୍କର ଭାବନାର ପରିବର୍ତ୍ତନ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜର ପରାକ୍ରମ, ନିଜର ସାହସ ଦ୍ୱାରା ଆପଣ ବହୁତ ସାରା କାର୍ଯ୍ୟକୁ ଆଜି ଆପଣ କରିପାରିବେ। ଆପଣଙ୍କ ଭିତରେ ଖୁସି, ଆପଣଙ୍କ ଭିତରେ ଆନନ୍ଦ ଦୁଇ ଗୁଣା ରହିବ ଆଜି।
ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। କମ୍ୟୁନିକେସନ୍ ମାନେ ଯାହା ସହିତ ବି ଆଜି ଆପଣ କଥା ହେବେ ନା, ସେ ଗୋଟେ କେମିତି ଗୋଟେ ବହୁତ ବଡ଼ ପରିବର୍ତ୍ତନ ରହିବ ବା କିଛି ଗୋଟେ ଅତି ଖୁସି ବା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ମନ ଭିତରେ ବହୁତ ସାରା ଆଗ୍ରହ, ବହୁତ ସାରା ଇଚ୍ଛା ଆପଣଙ୍କର ଯାହା ଥିଲା ତାର ଏକ ପରିବର୍ତ୍ତନ ଆସିବ। ତାରି ଅନୁସାରେ, ସେଇ ଅନୁସାରେ ଆପଣ ଆଜି କାର୍ଯ୍ୟ କରିବେ, ବହୁତ ଭଲ ଏଫର୍ଟ ଦେବେ। ଅନଲାଇନ୍ର ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଅନଲାଇନ୍ରେ ଅର୍ଡ଼ର ମଧ୍ୟ କିଛି ଆପଣ କରିବେ। ଆପଣଙ୍କ ପାଖକୁ ବହୁତ ସାରା ଖୁସି ଫାଷ୍ଟ କଥା ଆଜି ଆସିବ ଏବଂ ସବୁ ପରିସ୍ଥିତିକୁ ଯେତେ କଠୋରରୁ କଠୋର, କଠିନରୁ କଠିନ, କଷ୍ଟରୁ କଷ୍ଟ ପରିସ୍ଥିତି ଥିବ ନା, ଆପଣ ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ନା, ଆପଣ ଆଜି ଦୁଇ ପଦ କଥା କହିକି ଦୂରରେ ଥାଇକି ବି ସେ ପ୍ରୋବ୍ଲେମକୁ ସଲ୍ଭ କରିଦେବେ। ସେଭଳି ଭାବରେ ଆଜି ଦିନ ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ବିଜନେସ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ପରିବାରର ବ୍ୟକ୍ତିଙ୍କ କଥା ମାନିବାକୁ ବାଧ୍ୟ, ପରିବାରରେ ବନାଯାଇଥିବା ଖାଦ୍ୟ ଖାଇବାକୁ ବାଧ୍ୟ, ପରିବାର ବ୍ୟକ୍ତିଙ୍କ ସହିତ ବୁଲିବାକୁ ବାଧ୍ୟ। ଆଜି ଆପଣଙ୍କୁ ସବୁ ଜିନିଷର ବାଧ୍ୟ କରାଯିବ। ଇଚ୍ଛା ଥିଲେ ବି କରିବେ, ନଥିଲେ ବି କରିବେ, ଆଉ କଲେ ସେଇଟା ଇଚ୍ଛା ବିରୁଦ୍ଧରେ କଲେ ଯାହା ଯେମିତି ଟିକେ ମନ ଲାଗିବ। ସିଚୁଏସନ୍ ଆଜି ସେଇଭଳି। ନୀରବତା ରକ୍ଷା କରିବେ, କାରଣ ସମୟ ଆଜି ଆପଣଙ୍କ ସପକ୍ଷରେ ନାହିଁ। ଆପଣ ବିରୋଧ କଲେ ବିରୋଧ ହେଇଯିବେ, କାର୍ଯ୍ୟକୁ କଥାକୁ ବିରୋଧ କଲେ ନା ଆପଣ ବି ବିରୋଧ ହେଇଯିବେ। ତ ସିଚୁଏସନ୍ ସେଇଭଳି ରହିବ। ଅର୍ଥ କିନ୍ତୁ ଆସିବ। କୌଣସି ଏକ ଖାଦ୍ୟକୁ ନେଇ କିଛି କୌଣସି ପ୍ରୋବ୍ଲେମ୍ କିଛି ହେଇପାରେ, ତାକୁ ଧ୍ୟାନ ରଖିବେ। ଟ୍ୟାକ୍ସର ସମସ୍ୟା, କୌଣସି ଦୂର ଯାତ୍ରାରେ କଷ୍ଟ, ଜୁଏଲାରୀର କିଛି ପ୍ରୋବ୍ଲେମ୍, କୌଣସି ଏକ ଯୁକ୍ତିତର୍କକୁ ନେଇ କଥା ଆଗକୁ ବଢ଼ିବା, ଏସବୁର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଦୁନିଆରେ ଆଜି ଆପଣ ପୁରା ରାଣୀ, ଆପଣଙ୍କ ଦୁନିଆରେ ରାଜା। ନିଜ ଇଚ୍ଛା ଅନୁସାରେ ଚଳିବା ଆଉ ଚଳାଇବା, ନିଜର ଖୁସି ଖୁସିରେ ହିଁ କାର୍ଯ୍ୟ କରିବା, ନିଜ ଅନୁସାରେ ଯିବା, ନିଜ ଅନୁସାରେ ଖାଇବା, ନିଜ ଅନୁସାରେ ବସିବା, ଏସବୁ ଆଜି ରହିବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ ଆସିବ, ଇଣ୍ଡିପେଣ୍ଡେଣ୍ଟ ରହିବେ। ଆଜି ବହୁତ କାର୍ଯ୍ୟକୁ ଅତି ସୁନ୍ଦରତାର ସହିତ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ବିନା ନିଜକୁ ବହୁତ ଆଗକୁ ବଢ଼ାଇ ନେବେ। ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ ଆଉ ହେବେ ମଧ୍ୟ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି। ମନ ଠିକ୍ ଭାବରେ କୌଣସି କଥାରେ ବୁଝିବ ନାହିଁ, ମନ ଅଶାନ୍ତ ରହିବ। ଇଚ୍ଛା ନଥିଲେ ବି ଖର୍ଚ୍ଚ କରିବେ ମନକୁ ବୁଝାଇବା ପାଇଁ, ସେଭଳି ଗୋଟେ ପ୍ରକାର ଖର୍ଚ୍ଚ ଥାଏ। ନିଶା ଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ନଦୀ ସମୁଦ୍ରର ଜଳ ପ୍ରତି ବିପଦ ରହିଛି। ଖର୍ଚ୍ଚ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦ ରହିବ, କିଛି ଯୁକ୍ତିତର୍କ ଝଗଡ଼ା ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସବୁ କାର୍ଯ୍ୟ ଇଚ୍ଛା ଅନୁସାରେ ହେବ। ମାଗିବା ପୂର୍ବରୁ ମିଳିଯିବ, ଚାହିଁବା ପୂର୍ବରୁ କେହି କିଛି ଆପଣଙ୍କୁ ଦେଇଦେବେ। ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, କାର୍ଯ୍ୟରେ କୌଣସି ବାଧା ରହିବ ନାହିଁ। ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଭ୍ରମଣ ଆପଣଙ୍କ ପାଇଁ ଭଲ ରହିଛି। ଅପରଚ୍ୟୁନିଟି ବହୁତ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ରହିବ ଆପଣଙ୍କ ପାଇଁ ଦିନଟି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟ ଦକ୍ଷତା ବଢ଼ିବ, କାର୍ଯ୍ୟକୁ ନେଇ ପ୍ରଶଂସା ପାଇବେ, ରେଷ୍ଟଲେସ୍ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଓ କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ ଲିଭେଇବେ। ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ପ୍ରମୋସନ୍ ହୋଇପାରେ, ନୂତନ କର୍ମରେ ଯୋଗ ଦେଇପାରନ୍ତି, ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିଛି, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ, ଖୁସି ବହୁତ ଆସିବ, ସମ୍ମାନ ମିଳିବ, ପୂଜା ପାଠ କରିବେ, ଶିକ୍ଷାରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ପୂଜା ପାଠ ବହୁ ସମୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ରହିବ, ବିବାଦ କିଛି ଦେଖାଦେଇପାରେ, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେନି, ଜଳ ପ୍ରତି ବିପଦ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର କଷ୍ଟ ରହିଛି, ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସମ୍ମାନରେ ବାଧା ଏବଂ ବିବାଦ କିଛି ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ ବହୁତ ଭଲ ପ୍ରଫିଟ୍, ଆବଶ୍ୟକତା ଠାରୁ ଅଧିକ ଲାଭବାନ ରହିବେ। ବହୁତ ଲୋକ ସମ୍ପର୍କରେ ଆଜି ଆପଣ ଆସିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। କେବଳ ଜଳ ପ୍ରତି ବିପଦ ରହିଛି, ଥଣ୍ଡାଜନିତ ସମସ୍ୟା ଏବଂ ଜଳ, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଠିକ୍ ରହିଛି। ଦୂରଯାତ୍ରା ଶୁଭ ରହିବ, ବ୍ୟବସାୟରେ ବୃଦ୍ଧି, ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଯୁକ୍ତି ତର୍କ ଝଗଡ଼ା ବଢ଼ିପାରେ, ପରିଶ୍ରମ ଅଧିକ ରହିବ, ସେଇ ଅନୁସାରେ ରେଜଲ୍ଟ ଆସିବାଟା କଷ୍ଟ ହେବ, ବିବାଦ କିଛି ଦେଖାଦେବ, ଲୋନ୍ର ଚିନ୍ତା ଦେଖାଦେଇପାରେ, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନଯୁକ୍ତ ହୋଇପାରନ୍ତି, କୌଣସି ଜାଗାରେ ଆପଣ ଫ୍ରି ହୋଇପାରିବେ ନାହିଁ। ପ୍ରତ୍ୟେକ ଏତେ ଆପଣଙ୍କୁ ପ୍ରେସର ଦିଆଯାଇଥିବ ବା ଏତେ ବର୍ଡ଼ନ ଭିତରେ ଆପଣ ଥିବେ, ନିଜକୁ ହାଲକା ଫିଲ୍ କରିପାରିବେ ନାହିଁ। ଡକ୍ଟରଙ୍କ ପରାମର୍ଶ କରିବେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ, ମନ ଭିତରେ କଷ୍ଟ ମଧ୍ୟ ଅଧିକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ଥିବା ବ୍ୟକ୍ତିଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନର ଖୁସି କହିଲେ ନ ସରେ। ବହୁତ ବହୁତ ପ୍ଲାନିଂ ଆଜି ଆପଣଙ୍କର ହେବ। ଏଇ କାର୍ଯ୍ୟ କରିବି, ଏଇଟା ଖାଇବି, ଏମାନଙ୍କୁ ଦେଖା କରିବି, ଏଇ ଜାଗାକୁ ଯିବି, ଏଇଟା ପିନ୍ଧିବି, ଏତିକି ଖର୍ଚ୍ଚ କରିବି, ଏଇ ଗାଡ଼ିରେ ଯିବି, ଏତିକି ସମୟ ରହିବି। ଆଜି ଏଇ ପ୍ରକାରର ପ୍ଲାନିଂ ଯେଉଁଟାକି ଆପଣଙ୍କୁ ଖୁସି, ଯେମିତି ଆପଣ ଗୋଟେ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରୁଛନ୍ତି, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଅଛନ୍ତି, କୌଣସି ପ୍ରକାରର ବର୍ଡ଼ନ ନେବାକୁ ଆପଣ ପ୍ରସ୍ତୁତ ନାହାନ୍ତି ଆଉ ନେବେ ବି ନାହିଁ ମଧ୍ୟ। ଆଜି ନିଜେ କେମିତି ଆପଣଙ୍କର ଖୁସି ହିଁ ସବୁକିଛି। କିନ୍ତୁ ପିଲାମାନଙ୍କ ସହିତ ବେଶୀ ସମୟ କାଟିବେ, ପିଲାମାନେ ତାଙ୍କ ପାଠ ପଢ଼ା ସ୍କୁଲ କଲେଜରେ ବେଶୀ ସମୟ କାଟିବେ ଏବଂ ପିଲାମାନଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ସମ୍ମାନ, ଆପଣଙ୍କୁ ଖୁସି ମିଳିବ, ଆପଣଙ୍କର ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଆପଣଙ୍କ ଥିବା ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ଅପରଚ୍ୟୁନିଟି ଆପଣଙ୍କର ଆସିବ, ଆପଣଙ୍କୁ ସମ୍ମାନ ମିଳିବ, ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ଆପଣଙ୍କର ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଯେଉଁମାନେ କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଥିଲେ ସେମାନଙ୍କର, ବା ଯେଉଁମାନେ ମ୍ୟୁଜିସିଆନ୍ ଅଛନ୍ତି, ଯେଉଁମାନେ ଗୀତ ଗାଇବା, ଗୀତକୁ ସ୍ୱର ଦେବା, ଏସବୁ ଯେଉଁମାନେ ଏଇ କାର୍ଯ୍ୟ କଳା କ୍ଷେତ୍ରରେ ଯେଉଁମାନେ ବିଶେଷ ଭାବରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିଛି। ଆପଣଙ୍କର କୌଣସି ଏକ କାର୍ଯ୍ୟ ପୂର୍ଣ୍ଣ ହେବ, କୌଣସି ଏକ କାର୍ଯ୍ୟ ଅଟକିକି ଥିଲା ତାହା ଠିକ୍ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।